ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଆଉ ଏବେ ଏ ରାଜଧାନୀର ମୁଁ ମାଫିଆ ଡନ୍। ମୋ ଧନ୍ଦାଟାକୁ ପୁରା ବୁଡ଼େଇ ଦବାକୁ ବସିଛୁ। କାହିଁକି ପୋଲିସ ଆଗରେ ସବୁ ସତ କହିଛୁ?
ଆରେ ସେଦିନ ଟିକେ ମାଲ ଜୋର ଚଢେଇ ଦେଇଥିଲି, ନିଶାରେ ସବୁ ଗପୁ ଗପୁ ଗପି ଦେଇଛି ସାରେ।
କିଛି ଶୁଣିବିନି। ମୋ ନାଁରେ ସବୁ ଗପୁଛୁ ମାନେ ତୁ ଶଳା ଆଜି ମରିବୁ।
ଆରେ
ବାନା ବେହେରା, ମୁଁ ଏଇ ଗାଇଆ ବାଡି ତା ବେକରେ ପକାଇ ଚଢି ଯା। ଏ ଶଳାଟାକୁ ଟ୍ରକରେ ଲୋଡ କରି ଜଙ୍ଗଲ ଭିତରେ ଫିଙ୍ଗି ଦେଇ ଆସ।
ଭାଇ, ଭାଇ, ବାପାକୁ କହି ଆକାଶ ଉପରେ ଟ୍ରକ୍ ଚଢେଇ ଦେଇଛ।
ତାକୁ ବଞ୍ଚେଇ ରଖି କିଳା ନେଇଥାନ୍ତି କିଳା।
ହଁ ଭାଇ, ଆମର କଥା କଣ ହେଇଥିଲା?
କଣ ହେଇଥିଲା?
ତମେ ଟଙ୍କା ପାଇଁ ଶେଷରେ ତାଙ୍କୁ ମାରିବାକୁ।
ଆରେ ଏତେ ଟଙ୍କା କାହିଁକି ଗଣିଥାନ୍ତି କହିଲୁ? ଶଳାକୁ ଏକାଥରେ ରାମ ନାମ ସତ୍ୟ କରିଦେଲି, ସରିଗଲା। ଯା।
ଭାଇ, ମୁଁ ତ ଭଉଣୀ, ହେଲେ ତୁ ତାଙ୍କୁ ମାରିଦବୁ?
କାହାକୁ?
ମାନେ ମୋ ସ୍ୱାମୀଙ୍କୁ।
ସ୍ୱାମୀ? ଲାଗିଲା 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 ଲାଗିଲା, ରଙ୍ଗ ଲାଗିଲା। ଆରେ ଏ ଧରମ ଭଉଣୀ, ଆଜକୁ 14 ବର୍ଷ ତଳେ କେଇଟା ଜମି ପାଇଁ ତୋ ବୋପାକୁ ମୁଁ ଗାଇଆର ବାଡ଼ିରେ ପିଟି ପିଟି ବେହୋସ କରିଦେଇ ତୋ ଘରଟାକୁ ନିଆଁ ଲଗେଇ ପାଉଁଶ କରିଦେଇଥିଲି। ଆଜି କଣ ଶୁଣୁଛି, ସେ ଶଳାଟା କୁଆଡ଼େ ବଞ୍ଚିଛି। ଏ ଶଳା ପାଗଳ ବୁଢ଼ାଟା, ସେଟା କୁଆଡ଼େ ତୋ ବୋପା।
ପାଗଳ ବାପା ତାହେଲେ ମୁଁ?
ତୋରି ବୋପା।
ଏତେ ବଡ ବେଇମାନ, ଏତେ ବଡ ସ୍ୱାର୍ଥପର, ନିଜର ସ୍ୱାର୍ଥ ପାଇଁ ଶେଷରେ ଆମ ସହିତ ତ ଏମିତି କଲୁ। ତତେ ମୁଁ ଛାଡ଼ିବିନି। ତମର ଏଇ ଫାଣ୍ଡିରେ ତତେ ମୁଁ ଜେଲରେ ପୁରେଇବି, ଫାଶୀ ଖୁଣ୍ଟରେ ଝୁଲେଇବି। ମନେ ଥାଏ ଯେମିତି, ମୁଁ ବର୍ଣ୍ଣାଳୀ ରଙ୍ଗ ପ୍ରଜାପତି ରଙ୍ଗିଲା ରାଣୀ। ମୋ ସହିତ ଯିଏ ଟକ୍କର ଦିଏ ତା ରଙ୍ଗ ମୁଁ ଛଡ଼େଇ।
ବେହେରା, ସେ ଇଂରାଜୀ ଚୋବାନା, ତା ନହେଲେ ତୋ ଓଠ ଦିଟାକୁ କାମୁଟି କାମୁଟି ରକ୍ତାକ୍ତ କରିଦେବି।
ସାଧୁ, ଏତେ ପଶୁ, ଭଉଣୀ ବୋଲି କହୁଛୁ, ଭଉଣୀ ସହିତ ଏମିତି କରିବାକୁ?
ଆବେ କି ଭଉଣୀ ବେ? ଆଜି ଟିକେ ଧରମ ଭଉଣୀ ସହିତ ଅଧର୍ମ କରିବି ନା। ପାଗଳ।
ଆବେ ମୁଁ ପାଗଳ ନୁହେଁ ବେ, ଶଳା ପାଗଳର ଅଭିନୟ କରୁଥିଲି। ହାରାମ ଜାଦା, ଆଜି ମୁଁ ତତେ ଛାଡି ଦେଇ ଯାଉଛି, କିନ୍ତୁ କ୍ଲାଇମାକ୍ସରେ ଦେଖା ହବ।